ଦିନେ ସୀତା ଋଷି ବାଳିଙ୍କ ସଙ୍ଗରେ ଆନନ୍ଦ ମନେ ବୁଲନ୍ତି, ଆନନ୍ଦ ମନେ ବୁଲନ୍ତି ଉଦ୍ୟାନ ମଧ୍ୟରେ, ଉଦ୍ୟାନ ମଧ୍ୟରେ। 10 ମାସ ଗର୍ଭବାସ ସମ୍ପୂର୍ଣ୍ଣ ହୋଇଲା। 10 ମାସ ଗର୍ଭବାସ ସମ୍ପୂର୍ଣ୍ଣ ହୋଇଲା। ମହାସତୀଙ୍କର ମନେ, ମହାସତୀଙ୍କର ମନେ ଗର୍ଭବ୍ୟଥା ହେଲା କି, ଗର୍ଭବ୍ୟଥା ହେଲା। ଆସକତେ ବସିଲା ଲବଙ୍ଗ ତରୁ ତଳେ, ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ, ଅତ୍ୟନ୍ତ ବିକଳେ।
ଏଥୁ ଅନ୍ତେ ଆନରସଇ ଶୁଣ ସୁଜ୍ଞଜନ। ସୀତାଙ୍କର 10 ମାସ, ସୀତାଙ୍କର 10 ମାସ ହୋଇଲା ପୂରଣ, ସର୍ବେ ମିଳିଲେ ଉଦରକୁ କଷଣରେ ଧରିଲେ। ଗର୍ଭବ୍ୟଥା ବହି ଦେ ସହି ନ ପାରିଲେ। ଲବଙ୍ଗ ଗଛକୁ ବହୁ, ଲବଙ୍ଗ ଗଛକୁ ବହୁ ଆଣ୍ଟରେ ଧରିଲେ ଏକ ପୁତ୍ର ଯେ ଧରଣୀରେ ହୋଇଲା ପ୍ରବେଶ।
ପିତା, ଶୀଘ୍ର ଆସନ୍ତୁ। ପିତା, ଶୀଘ୍ର ଆସନ୍ତୁ।
କଣ ହେଲା କି ମା?
ତାଙ୍କର ଏକ ସୁନ୍ଦର ପୁତ୍ର ଜନ୍ମଗ୍ରହଣ କରିଛି।
ସତେ?
କିନ୍ତୁ ପିତା,
ସୀତା ମାତାଙ୍କର ପୁତ୍ର ହୋଇଛି ନା? ଆଜି ବାଲ୍ମୀକ ବହୁତ ଖୁସି। ଇଏ ଶୁଣି ଏ ବାଲ୍ମୀକ ଏ ଆନନ୍ଦ ହୋଇଲେ। ସୀତାଙ୍କ ପାଖରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ଗର୍ଭରେ ଦେଖି ଉତ୍ତମ କୁମାର ମନେ ମନେ ବିଚାର କରନ୍ତି ମୁନିବର। ବହୁ ଦିନ ଆଶା ମୋର ହୋଇଲା ପୂରଣ, ପୁଣି ମନେ ବିଚାରନ୍ତି ବହୁ ମୁନିବର। ଗର୍ଭବତୀ ସ୍ତ୍ରୀ ରୂପେ ଶିଲ ଘର।
ଗର୍ଭକୁ ଖେପିଲେ, ଗର୍ଭକୁ ଖେପିଲେ।
ଏଥୁ ଅନ୍ତେ ବାଲ୍ମୀକ କୁଶ ପାଣି ଦେଲେ, ପାନ କରନ୍ତେ ସୀତୟା, ପାନ କରନ୍ତେ ସୀତୟା, ପୁତ୍ର ଜନ୍ମ କଲେ କୁଆ କୁଆ ଯେ, କମ୍ପି ଉଠିଲା ସକଳ ଦିନ ହେ।
ପିତା, ମୋର ଦୁଇ ପୁତ୍ରଙ୍କର ନାମକରଣ କର ପିତା।
ମାରେ। ନିଶ୍ଚୟ ନିଶ୍ଚୟ ମା, ଆଜି ତୋର ଦୁଇ ପୁତ୍ରଙ୍କର ନିଶ୍ଚୟ ମୁଁ ନାମକରଣ କରିବି। ଆଚ୍ଛା, ଦେଲୁ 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 ଦେଲୁ। ଆରେ ବା, ଏ ପୁତ୍ରଟି ଲବଙ୍ଗ ଲତାର ତଳେ ଜନ୍ମ ହେଇଥିବାରୁ ୟା ନାଁ ଲବ। ଇଏ ହେଉଛି ବଡ଼। ନେଲୁ ନେଲୁ। ଆଉ ଏ ପୁତ୍ରଟି କୁଶ ପାଣି ପାଇଁ ଜନ୍ମ ହେଇଥିବାରୁ ୟା ନାଁ କୁଶ। ଇଏ ହେଉଛି ସାନ। ବୁଝିଲୁ ନା? ଏ ଲବ କୁଶ ବୋଲି ନାମ ଦେଲେ ତପଧନ। ଲବ କୁଶ ବୋଲି ନାମ ଦେଲେ ତପଧନ, ଦେଖି ସନ୍ତୋଷ ହୋଇଲା ସବିଙ୍କର ମନ। ତୋ ପୁତ୍ର ହୋଇବେ ମା ମହାଜ ଧନୁଧର, ଯେ ଧନୁଧର, ତାଙ୍କୁ ଜିଣିବାକୁ କେହି ନାହିଁ ତିନି ପୁର। ଏହା କହି ବାଲ୍ମୀକ ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ମାରେ, ତୋ ଦୁଇ ପୁତ୍ରଙ୍କର ନାମକରଣ କଲି। ଏବେ ମୁଁ ଆସୁଛି ରେ ମା, ଏବେ ମୁଁ ଆସୁଛି।